ଶୁଣିବା ନୂଆ କାହାଣୀ ହାତୀ ଓ ମୂଷା। ପରିବେଷଣ ଶିବାଶିଷ ମହାନ୍ତି। ଗୋଟିଏ ସଫା ଓ ମଧୁର ପାଣିପୂର୍ଣ୍ଣ ଗଭୀର ପୋଖରୀ କୂଳରେ ଏକ ସୁନ୍ଦର ମହଲଟିଏ ଥିଲା। କେତେଦିନ କଟିବାକୁ ଲାଗିଲା। ମହଲରେ ରହୁଥିବା ଲୋକ ସବୁ ମହଲ ଛାଡ଼ି ଚାଲିଗଲେ। ଆଉ ଶେଷରେ ମହଲଟି ଭାଙ୍ଗି ଭୁଶୁଡ଼ିଗଲା। ସେ ଏକ ଭଙ୍ଗା ଘର ପାଲଟିଗଲା। କିଛି ଦିନ ପରେ ପାଖ ଜଙ୍ଗଲରେ ରହୁଥିବା ମୂଷା ଦଳ ସେଇ ଭଙ୍ଗା ମହଲ ପାଖ ଦେଇ ଯାଉଥିଲେ। ସେମାନେ ସେଇ ଭଙ୍ଗାରୁଜା ମହଲଟିକୁ ଦେଖି ବହୁତ ଖୁସି ହୋଇଗଲେ। ଆଃ, ଏ ଜାଗା ଆମ ରହିବା ଲାଗି କେତେ ବଢ଼ିଆ ହୋଇଛି, ମୂଷାମାନଙ୍କ ଦଳପତି କହିଲା। ଏଠି ଆମେ ଶାନ୍ତିରେ ରହିପାରିବା। ଏହା ଶୁଣି ଶୀଘ୍ର ମୂଷାମାନେ ମହଲର କୋଣ ଅନୁକୋଣରେ ନିଜର ଘର କରି ଆରାମରେ ରହିବାକୁ ଲାଗିଲେ। ଥରେ ହାତୀ ପଲଟିଏ ସେହି ବାଟ ଦେଇ ଯାଉଥିଲେ। ସେମାନଙ୍କ ସାଙ୍ଗରେ ବହୁତ ବଡ଼ ହାତୀ ତାଙ୍କ ହାତୀପଲର ମୁଖିଆ ଥିଲା। ସେମାନଙ୍କୁ ପୋଖରୀର ସଫା ପାଣିର ମହକ ଜଣାପଡ଼ିଲା। ସେ ଆଗ୍ରହର ସହିତ ପାଣି ଆଡ଼କୁ ଧାଇଁଲେ। ସେମାନେ ପେଟପୂରା ପାଣି ପିଇବାକୁ ଚାହୁଁଥିଲେ। ଏଥିପାଇଁ ସେ ଶୀଘ୍ର ଶୀଘ୍ର ମହଲର ଭଙ୍ଗା ଘର ଭିତରେ ଦେଇ ଧାଇଁବାକୁ ଲାଗିଲେ। ଏପରି କରିବାରୁ ବହୁତ ଗୁଡ଼ିଏ ମୂଷା ସେମାନଙ୍କ ପାଦ ତଳେ ଦଳି ହୋଇଗଲେ, ଆଉ କେତେ ମରି ମଧ୍ୟ ଗଲେ। ମୂଷାମାନେ ଶାନ୍ତିପୂର୍ବକ ନିଜ ଘରେ ଶୋଇଥିଲେ। ହଠାତ୍ ଏପରି ବିପତ୍ତି ଆସିବାରୁ ବଞ୍ଚି ଯାଇଥିବା ସବୁ ମୂଷା ଏକାଠି ହେଲେ ଓ ସେମାନେ ନିଜକୁ ଏହି ବିପତ୍ତିରୁ ବଞ୍ଚାଇବା ପାଇଁ ବାଟ ଖୋଜିବାକୁ ସଭା ଡକାଇଲେ। କିଛି ମୂଷା ନିଜର ମୁଖିଆଙ୍କୁ କହିଲେ, ଏ ବଡ଼ ପଶୁମାନେ ଏବେ ବାରମ୍ବାର ଏହି ପୋଖରୀର ପାଣି ପିଇବା ପାଇଁ ଏଠାକୁ ଆସିବେ। ଯେତେଥର ଏଠାକୁ ଆସିବେ, ସେତେଥର ଆମ ଭିତରୁ କେତେ ସେମାନଙ୍କ ପାଦ ତଳେ ଚାପି ହୋଇ ମରିଯିବେ ଓ କେତେ ଦଳି ଚକଟି ହୋଇଯିବେ। ଆମେ ଏସବୁ ହେବାକୁ ଦେବାକୁ ଚାହୁଁନାହୁଁ। ମୂଷାମାନଙ୍କ ମୁଖିଆ ସେମାନଙ୍କ କଥା ମାନିନେଲେ, କିନ୍ତୁ ସେମାନଙ୍କ ସାଥିରେ ଲଢ଼ି ହେବ କିପରି? ସେ ଆମଠାରୁ ଲଢ଼େଇରେ କେତେ ବଳୁଆ। ଆମେ ସେମାନଙ୍କଠାରୁ ଭଲ ବ୍ୟବହାର ଓ ଦୟାର ଅନୁରୋଧ କରିପାରିବା। ଏପରି ବିଚାର କରି ସବୁ ମୂଷା ଏକ ଧାଡ଼ି ହୋଇ ହାତୀମାନଙ୍କ ଦଳପତିଙ୍କୁ ସାକ୍ଷାତ କରିବାକୁ ଗଲେ। ହାତୀମାନଙ୍କ ଦଳପତି ସେମାନଙ୍କ କଥା ମନଧ୍ୟାନ ଦେଇ ଶୁଣୁଥିଲେ। ମୂଷାମାନେ କହିଲେ, ଆମେ ଶାନ୍ତିରେ ବର୍ଷ ବର୍ଷ ଧରି ଏହି ଭଙ୍ଗାରୁଜା ମହଲରେ ରହି ଆସୁଥିଲୁ। ଆପଣଙ୍କ ହାତୀପଲ ପୋଖରୀ ପାଖକୁ ଯିବା ପାଇଁ ଆମକୁ ଦଳି ପକାଇଲେ। ଆପଣ 100ରୁ 10 ଭାଗ ମୂଷାମାନଙ୍କୁ ମାରି ସାରିଲେଣି। ଯଦି ଏହିଭଳି ଚାଲିବ, ତେବେ ଗୋଟେ ହେଲେ ବି ମୂଷା ଜୀବନ ଧରି ବଞ୍ଚି ପାରିବେ ନାହିଁ। ଆପଣ ଆମ ଉପରେ ଦୟା କରନ୍ତୁ ଓ ଆପଣଙ୍କ ହାତୀପଲକୁ ଅନ୍ୟ କୌଣସି ବାଟରେ ପୋଖରୀ କୂଳକୁ ନେଇଯାଆନ୍ତୁ। ମୁଖିଆ ଆଜ୍ଞା, କିଏ କହିବ, ଆମ ଭଳି ଛୋଟ ଜୀବ ବି କେଉଁଦିନ ଆପଣଙ୍କ କାର୍ଯ୍ୟରେ ଆସିପାରନ୍ତି। ବଡ଼ ହାତୀର ମନ ମୂଷାମାନଙ୍କ କଥା ଶୁଣି ତରଳିଗଲା। ସେ କହିଲା, ଠିକ୍ ଅଛି, ମୋର ସବୁ ସାଥୀ ଅନ୍ୟ ବାଟରେ ପୋଖରୀ କୂଳକୁ ଯିବେ। ଆମକୁ ଜଣା ନଥିଲା କି ତୁମେମାନେ ମହଲରେ ନିଜର ଘର କରିଛ। ଏବେଠାରୁ ଆମେ ତୁମକୁ କେବେ ହେଲେ ହଇରାଣ କରିବୁ ନାହିଁ। ମୂଷାମାନେ ଏହା ଶୁଣି ବହୁତ ଖୁସି ହେଲେ ଏବଂ ଶାନ୍ତିର ସହ ନିଜ ନିଜର ଘରକୁ ଚାଲିଗଲେ। ଏଭଳି ଅନେକ ସମୟ ବିତିଗଲା। ଗୋଟେ ଦିନ ସେଠାକାର ରାଜା ଆଦେଶ ଦେଲେ କି ସବୁ ହାତୀମାନଙ୍କୁ ଜାଲରେ ବାନ୍ଧି ଅଣାଯାଉ ଓ ସେମାନଙ୍କୁ ରାଜାଙ୍କ କାର୍ଯ୍ୟ କରିବାକୁ ଶିକ୍ଷା ଦିଆଯାଉ। ରାଜାଙ୍କ ଲୋକମାନେ ଜଙ୍ଗଲକୁ ଯାଇ ସବୁ ହାତୀମାନଙ୍କ ପାଇଁ ଜାଲ ବିଛାଇ ଦେଲେ। ଯେତେବେଳେ ହାତୀ ପାଣି ପିଇବା ପାଇଁ ପୋଖରୀ ଆଡ଼କୁ ଗଲେ, ସେତେବେଳେ ଗୋଟିଏକୁ ଛାଡ଼ି ସବୁ ହାତୀ ଜାଲରେ ପଡ଼ିଗଲେ। ହାତୀ ଜୋରରେ ଜୋରରେ ବୋବାଇ ଚିତ୍କାର କଲେ। ସେମାନେ ନିଜ ନିଜକୁ ମୋଟା ଦଉଡ଼ିରୁ ମୁକୁଳାଇବାକୁ ଚେଷ୍ଟା କରିବାକୁ ଲାଗିଲେ, କିନ୍ତୁ କିଛି ଲାଭ ହେଲା ନାହିଁ। ସେ ଟାଣୁଆ ଦଉଡ଼ିରେ ଅଧିକ ବାନ୍ଧି ହୋଇ ଯାଉଥିଲେ। ସେତେବେଳେ ହାତୀମାନଙ୍କ ମୁଖିଆର ମହଲର ଭଙ୍ଗା ଘରେ ରହୁଥିବା ମୂଷାଙ୍କ କଥା ମନେ ପଡ଼ିଲା। ସେ ଖସି ଯାଇଥିବା ହାତୀକୁ କହିଲା, ତୁମେ ଶୀଘ୍ର ସେ ମୂଷାଙ୍କ ପାଖକୁ ଯାଅ ଆଉ ତାଙ୍କୁ ଆମ ଦୁରାବସ୍ଥା କଥାକୁ ଜଣାଅ। ସେ ଆମକୁ ସାହାଯ୍ୟ କରିପାରିବେ। ମୂଷାମାନଙ୍କ ମୁଖିଆଙ୍କୁ କହିବ ମୁଁ ତୁମକୁ ପଠାଇଛି। ହାତୀ ଯଥାଶୀଘ୍ର ମୂଷାମାନଙ୍କ ନିକଟରେ ପହଞ୍ଚିଲା ଓ ତାଙ୍କ ମୁଖିଆଙ୍କୁ ସବୁ ହାତୀଙ୍କର ଅବସ୍ଥାର ଖବର ଜଣାଇଲା। ମୂଷାମାନଙ୍କ ମୁଖିଆ ସବୁ ମୂଷାଙ୍କୁ ଡକାଇଲା ଆଉ ହାତୀମାନଙ୍କୁ ବଞ୍ଚାଇବାର କାମ ଦେଲା। ମୂଷାମାନେ ସବୁ କୋଣରୁ ବାହାରି ହଜାର ହଜାର ସଂଖ୍ୟାରେ ଏକାଠି ହେଲେ।
ବଡ଼ ମୂଷା, ଛୋଟ ମୂଷା, ମୋଟା ମୂଷା, ପତଳା ମୂଷା, ବୁଢ଼ା ମୂଷା, ନିଶୁଆ ମୂଷା ଓ ଛୋଟ ଛୋଟ ଚୁଟିଆ ମୂଷା ସବୁ ନିଜ ମୁଖିଆଙ୍କ ସାଙ୍ଗରେ ଶୀଘ୍ର ଶୀଘ୍ର ଜାଲରେ ପଡ଼ିଥିବା ହାତୀପଲ ପାଖକୁ ଯିବାକୁ ପ୍ରସ୍ତୁତ ହୋଇଗଲେ। ଯଥାଶୀଘ୍ର ସମସ୍ତ ମୂଷାମାନେ ନିଜର ଛୋଟ ଏବଂ ମୁନିଆ ଦାନ୍ତରେ ମୋଟା ଦଉଡ଼ିକୁ କାଟିବାକୁ ଲାଗିଲେ। ଅତି ଶୀଘ୍ର ସବୁ ଦଉଡ଼ି ଗୁଡ଼ିକ ଛିଣ୍ଡି ତଳେ ପଡ଼ିଗଲା ଏବଂ ହାତୀମାନେ ମୁକୁଳିଗଲେ। ସେମାନେ ନିଜର ଛୋଟ ବନ୍ଧୁମାନଙ୍କୁ ଧନ୍ୟବାଦ ଜଣାଇ ତାପରେ ସେ ଆରାମରେ ଜଙ୍ଗଲ ଆଡ଼କୁ ଚାଲିଗଲେ। ହାତୀପଲର ମୁଖିଆ ନିଜର ସବୁ ହାତୀମାନଙ୍କୁ ଡକାଇ କହିଲା, ଦେଖ, ଆମେ କେତେ ବଡ଼ ଓ ଶକ୍ତିଶାଳୀ। ତଥାପି ଆମକୁ ଛୋଟ ଓ ବିନମ୍ର ମୂଷାମାନେ ବଞ୍ଚାଇଲେ। ସେମାନଙ୍କୁ ଥରେ ମାତ୍ର ସାହାଯ୍ୟ କରିଥିବାରୁ ଆମର ଜୀବନ ବଞ୍ଚିଗଲା, ନହେଲେ ଆମେ ସମସ୍ତେ ଧରା ହୋଇ ଯାଇଥାନ୍ତୁ।